ଗାଁ ଛାଡ଼ିଲେ ନୟାଗଡ଼ ରଣପୁର ଥାନା ଗୋରାମପୁର ଗାଁର କଙ୍ଗାରୁ କୋର୍ଟ ଦ୍ୱାରା ପୀଡ଼ିତ ପରିବାର। ପୀଡ଼ିତ ପରିବାର ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏନେଇ ଅଭିଯୋଗ କରିଛନ୍ତି। ଘଟଣା ଅନୁସାରେ ଗାଁର ରବୀନ୍ଦ୍ର ବେହେରାଙ୍କ ଘରକୁ ସରକାରୀ ଜାଗା ଦର୍ଶାଇ ଗାଁରେ ମାରାଥନ କଙ୍ଗାରୁ କୋର୍ଟ ବସିଥିଲା। ତେବେ ଗାଁ ଲୋକେ ରବୀନ୍ଦ୍ରଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଥିବା ରଣପୁର ଥାନାରେ ଅଭିଯୋଗ କରିଥିଲେ ରବୀନ୍ଦ୍ର। ତେବେ ପୋଲିସ ଏହା ଏକ ଜାଗାବାଡ଼ି ଜନିତ ଘଟଣା କହି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଗାଁ ଲୋକଙ୍କ ଦ୍ୱାରା ପୀଡ଼ିତ ରବୀନ୍ଦ୍ର ନିଜର ସୁରକ୍ଷା ଏବଂ ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମାସରେ ମୋତେ ଟିକେ ଟଙ୍କା ମିଳିଥିଲା 35,000, ଏ ଘର କରିବି ବୋଲି। ଆସି 35,000 ଟଙ୍କା ବି ନେଇଗଲେ। ଏମିତି କରି ତାଙ୍କ ବାଟରେ ସେ ଗଲେ। ମୁଁ ସେଠୁ ଥାନାକୁ ଗଲି, ଥାନାରେ ଏଫଆଇଆର ଗୋଟେ ଲେଖେଇଦେଲି। ଥାନା କହିଲା, ଆମେ ଜମିବାରି କଥା କିଛି ବୁଝିପାରିବୁନୁ। ଆଉ ମନା କରିବାରେ ମୁଁ କହିଲି, ଆଉ କ'ଣ କରିବି, ସନ୍ଧ୍ୟା ପର୍ଯ୍ୟନ୍ତ କେତେ ସମୟ ବସିବି, ଏମିତି ହେଇକି ଆସିଛି, କ'ଣ କରିବି ଆଜ୍ଞା।
ଯାଜପୁରରେ ବେଆଇନ କ୍ରସର ଉପରେ କଟକଣା। ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ବେଆଇନ କ୍ରସର ଉପରେ ଚଢ଼ାଉ କରାଯାଇଥିଲା। ଧର୍ମଶାଳା ତହସିଲ ବିଛାକଣ୍ଡା ଅଞ୍ଚଳରେ ଥିବା 42ଟି କ୍ରସର ଉପରେ ଚଢ଼ାଉ କରି ଉଚ୍ଛେଦ କରାଯାଇଛି। ପୂର୍ବରୁ ଏହି କ୍ରସରଗୁଡ଼ିକୁ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ବେଆଇନ ଭାବେ ଚାଲୁ ରହିଥିଲା। ଯାଜପୁର ଏଡିଏମ୍ ମିହିର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା, ଏସ୍ଡିପିଓ ଚିନ୍ମୟ କୁମାର ନାୟକଙ୍କ ସହ 3 ସେକ୍ସନ ପୋଲିସ ଫୋର୍ସ ଉଚ୍ଛେଦ ବେଳେ ଉପସ୍ଥିତ ରହିଥିଲେ।
ଡିଷ୍ଟ୍ରିକ୍ଟ ଲେବୁଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଯେଉଁ 42 ଗୋଟି ଆମର କ୍ରସର ୟୁନିଟ୍ ବିନା ଅନୁମତିରେ ଚଲାଉଥିଲେ ଏବଂ ସିଟିଂ କ୍ରାଇଟେରିଆ ଏବଂ କନସେଣ୍ଟ ଅପରେଟ୍ ଦିଆଯାଇନଥିଲା, ସେମାନଙ୍କୁ ଆମେ ନୋଟିସ୍ କରିଥିଲୁ ଏବଂ ନୋଟିସ୍ ପରେ ମଧ୍ୟ ସେମାନେ ବେଆଇନ ଭାବେ କାର୍ଯ୍ୟ ଚାଲୁ ରଖିଥିବାରୁ ଆଜି ପ୍ରଶାସନ ତରଫରୁ ତାଙ୍କୁ ଉଚ୍ଛେଦ କରାଯାଉଛି ସେ ଜାଗାରେ।
ଜଣ୍ଡିସ୍ ଆକ୍ରାନ୍ତ ଗାଁରେ ମେଡିକାଲ ଟିମ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ନୂଆସାହି ଗାଁରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଜଣ୍ଡିସ୍ ଆକ୍ରାନ୍ତଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହ ଗାଁରେ ପାନୀୟ ଜଳ ଭାବେ ଗ୍ରହଣ କରୁଥିବା କୂଅ ଏବଂ ନଳକୂଅ ପାଣିକୁ ପରୀକ୍ଷା ପାଇଁ ପଠାଯାଇଛି। ଗାଁରେ 20ରୁ ଅଧିକ ଲୋକଙ୍କୁ ଜଣ୍ଡିସ୍ ହୋଇଥିବା ଜଣାପଡ଼ିବା ପରେ ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟର ଗୋଟିଏ ଟିମ୍ ଗାଁକୁ ଆସି ସାମ୍ପଲ ସଂଗ୍ରହ କରିଛନ୍ତି।
ଜଣ୍ଡିସ୍ କେସ୍ ବି ପାଇଲୁ, ଯେଉଁମାନେ ଅଛନ୍ତି ତାଙ୍କର ସେମାନେ ଏଠି ଲୋକାଲ ହସ୍ପିଟାଲରେ ଆମର ଉଦଳାରେ, କିଛି ଜଣ ପ୍ରାଇଭେଟରେ, ମାନେ SDH ଉଦଳାରେ, କିଛି ଜଣ ପ୍ରାଇଭେଟରେ ମଧ୍ୟ ଦେଖେଇଛନ୍ତି, ତାଙ୍କର ଜଣ୍ଡିସ୍ ଅଛି। ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଲୋକମାନେ ମାନେ ଯେଉଁମାନଙ୍କ ପରିବାରରେ ଅନ୍ତତଃ ହେଇଛି ସେମାନେ ଫୁଟା ପାଣି ପିଅନ୍ତୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନେକ ଗୁଡ଼ିଏ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ନିକଟରେ 3 ଜଣ ଡାକ୍ତରଙ୍କୁ ସରକାର ଠିକା ଭାବେ ନିଯୁକ୍ତି ଦେଇଥିଲେ। ମାତ୍ର 3 ମାସ ଡ୍ୟୁଟି କରିବା ପରେ ମଧ୍ୟ ସେମାନଙ୍କୁ ଦରମା ଏବଂ କ୍ୱାର୍ଟର ଦିଆ ନଯିବାରୁ ଏନେଇ ସେମାନେ ଜିଲ୍ଲାପାଳ ଏବଂ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରାଇଛନ୍ତି। ହେଲେ ଶେଷରେ କେହି ନ ଶୁଣିବାରୁ 3 ଜଣ ଡାକ୍ତର ସମୂହ ଇସ୍ତଫା ପତ୍ର ଦେଇ ଡାକ୍ତରଖାନା ଛାଡ଼ି ଦେଇଥିବା ଜଣାପଡ଼ିଛି। ସେପଟେ ଡାକ୍ତର ନ ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ବିଜେପି ନେତା ମନମୋହନ ସାମଲ। ଆଗାମୀ 7 ଦିନ ମଧ୍ୟରେ ଡାକ୍ତର ନିଯୁକ୍ତି ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ହୃଦୟହୀନ ସରକାର। ସାଧାରଣ ସେବା, ରୋଗୀ ସେବା, ସ୍ୱାସ୍ଥ୍ୟ ସେବାରେ ଯେଉଁମାନଙ୍କର ଦାୟିତ୍ୱ ଜ୍ଞାନ ନାହିଁ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ତରଫରୁ ନିନ୍ଦା କରାହେଉଛି। 7 ଦିନ ଭିତରେ ଯଦି ଚାନ୍ଦବାଲିରେ ଡାକ୍ତର ନିଯୁକ୍ତି ନ କରାଯାଏ, ସବୁ ପଦବୀ ପୂରଣ କରା ନଯାଏ, ଚାନ୍ଦବାଲି ବିଧାନସଭାରେ ଡାକ୍ତର ନିଯୁକ୍ତି ସବୁଆଡ଼େ ନ କରାଯାଏ, ତାହେଲେ ଏଠି ରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ ଏବଂ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ସହରାଞ୍ଚଳ ଜମିକୁ ଗ୍ରାମାଞ୍ଚଳ ଦର୍ଶାଇ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ ହୋଇଛି। କିସମ ପରିବର୍ତ୍ତନ କରି ଜମି କ୍ରୟ କରାଯାଇଥିବା ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାଗଜପତ୍ର ଜବତ କରାଯାଇଛି। ଏ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଏହାର ତଦନ୍ତ ଦାବି କରିଛି ଜିଲ୍ଲା ନାଗରିକ ସୁରକ୍ଷା ମଞ୍ଚ।
ଲ୍ୟାଣ୍ଡ ସ୍କାମ୍ ହେଇଛି। ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ଖାତା ନମ୍ବର 87/50ରେ ରେକର୍ଡ଼ଭୁକ୍ତ 8 ଏକର 62 ସେଣ୍ଟ ଜାଗା ଥାନା ଏବଂ ବନ୍ଧ ଭାବରେ ରେକର୍ଡ଼ ଅଛି। ଉକ୍ତ ଜାଗାକୁ ଉମରକୋଟ ତହସିଲଦାର ଶ୍ରୀ ସିଂ ବାବୁ ତରବରିଆ ଭାବରେ 8 ଏକର 62 ସେଣ୍ଟ ଜାଗାକୁ ଘରବାରି ରୂପେ କନଭର୍ସନ କରିଛନ୍ତି।
ମ୍ୟୁନିସିପାଲିଟିର ଜାଗାକୁ ପଞ୍ଚାୟତକୁ ଦେଖେଇକିରି କେମିତି କନଭିନ୍ସ କଲେ ଆଉ ତାକୁ ମ୍ୟୁନିସିପାଲିଟିକୁ ଦେଖେଇବା କଥା ପଞ୍ଚାୟତକୁ ଦେଖେଇଲେ, ସେଇ ବିଷୟରେ ଆମେ ନାନା ପ୍ରକାର କାଗଜପତ୍ର ତହସିଲଦାର ଫସିଲଦାର ଅନ୍ୟାନ୍ୟକୁ ଦେଲୁ, କିନ୍ତୁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ ବା ତାର ବିଷୟବସ୍ତୁରୁ କୌଣସି ଇଏ କରୁନାହାନ୍ତି। ଆମେ ଚାହୁଁଛୁ ଉମରକୋଟରେ ଏଡ଼େ ବଡ଼ ଘୋଟାଲା ସରକାର କେମିତି ଚୁପ୍ ଅଛି ବା ଜିଲ୍ଲା ପ୍ରଶାସନ କେମିତି ଚୁପ୍ ଅଛି, ଆମେ ଚାହୁଁଛୁ କି ତାହାର ଠିକ ଭାବରେ ତଦନ୍ତ କରାଯାଉ।
ସୋନପୁର ଜିଲ୍ଲା ରାମପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଡୁଙ୍ଗୁରିପାଲି ଥାନା ଅଞ୍ଚଳରେ ଲୁଟ୍ ତରା ଚଳାଇଥିବା ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କ ମଧ୍ୟରୁ 4 ଜଣ ଚୋରଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏବେ ବି ଅନ୍ୟ 2 ଚୋର ଫେରାର ଅଛନ୍ତି। ଜାନୁଆରୀ 14 ତାରିଖରେ ହୋଇଥିବା ଲୁଟ୍ ଘଟଣାରେ ଏ ଗ୍ୟାଙ୍ଗ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗ୍ୟାଙ୍ଗ ଯେଉଁମାନେ ନୂଆ କରି ଫର୍ମେସନ୍ କରିଥିଲେ, ଡକାୟତି କରୁଥିଲେ ବୋଲି ଆମେ ଠାବ କରିପାରିଛୁ। ବର୍ତ୍ତମାନ ସୁଦ୍ଧା ସେ ଗ୍ୟାଙ୍ଗର 3 ଜଣ ଅଡଲ୍ଟ ମେମ୍ବର ଆଉ ଜଣେ CCL ଧରା ପଡ଼ିଛନ୍ତି। 3 ଜଣ ଲୋକ ଯେଉଁମାନେ ରିସିଭ୍ କରିଥିଲେ ପ୍ରପର୍ଟି, ସେମାନେ ମଧ୍ୟ ଧରା ପଡ଼ିଛନ୍ତି। ଜଣେ ପରଦିନ ଫରୱାର୍ଡ଼ ହେଇଛି କୋର୍ଟକୁ। ତଦନ୍ତ ଜଣାପଡ଼ିଛି ଯେ ବରପାଲି ପୋଲିସ ଥାନା ମଧ୍ୟରେ ମଧ୍ୟ ମାନେ ଗୋଟେ କେସ୍ ସମ୍ପୃକ୍ତ ଅଛନ୍ତି। ସମୁଦାୟ ବର୍ତ୍ତମାନ 3ଟା କେସ୍ରେ ମାନେ ସମ୍ପୃକ୍ତି ବର୍ତ୍ତମାନ ଆମେ ଠାବ କରିପାରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ମଲ୍ଲିକେଶ୍ୱର ଶିବ ମନ୍ଦିରରୁ ପ୍ରାଚୀନ ମୂର୍ତ୍ତି ଚୋରି। ସୋମବାର ରାତିରେ କେହି ଦୁର୍ବୃତ୍ତ ମନ୍ଦିରରେ ଥିବା ରାଧାକୃଷ୍ଣଙ୍କ 3 ଫୁଟ ଉଚ୍ଚର ମୂର୍ତ୍ତି ଚୋରି କରିନେଇଛି। ଏନେଇ ଡେରାବିଶ ଥାନାରେ ଗାଁ ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନାବାଳିକା ବିବାହ ପଣ୍ଡ ଆସ୍କା ସିଡିପିଓ ଚାଇଲ୍ଡଲାଇନ୍ ପୋଲିସ ମିଳିତ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ନାବାଳିକାକୁ ବ୍ରହ୍ମପୁର ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରାଯାଇଛି। ଘଟଣା ଅନୁସାରେ ଆସିକା ଥାନା ଅନ୍ତର୍ଗତ ବାଲିସିରା ଗାଁରେ ମଙ୍ଗଳବାର ଦିନ ନାବାଳିକାର ବିବାହ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ତେବେ ଏନେଇ ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କଲାବେଳେ ନାବାଳିକାକୁ ପରିବାର ଲୋକେ ଲୁଚାଇ ରଖିଥିଲେ। ସେଠାରୁ ନାବାଳିକାକୁ ଉଦ୍ଧାର କରାଯାଇଛି।
ମୁଁ ଆମର CWC staff, ଆମର ଧରାକୋଟ ପୋଲିସର ସମସ୍ତ ଷ୍ଟାଫଙ୍କର ମିଳିତ ଉଦ୍ୟମରେ ଆମେ ସେ ଝିଅଟାକୁ ଅଜା ଘରଠୁ ପ୍ରାୟ 50 ମିଟର ଦୂରରେ ଥିବା ଗୋଟେ ଘରୁ ପାଇଲୁ। ତାଙ୍କ ମାଇଁମାନେ ବି ସେଠି ଥିଲେ। ଆମେ ଝିଅଟାକୁ ଧରିକି ବର୍ତ୍ତମାନ SDPO ଆସ୍କା ସାର୍ଙ୍କ ଚାମ୍ବରରେ ରହିଥିଲୁ। ସେଠୁ ତାଙ୍କର ମାନେ ନିର୍ଦ୍ଦେଶରେ ବର୍ତ୍ତମାନ ଆମେ ବ୍ରହ୍ମପୁର CWCକୁ ହ୍ୟାଣ୍ଡଓଭର କରିବୁ। CWCର ମାନେ ସେମାନେ ଯାହା ଆମକୁ ଦେବେ ନିର୍ଦ୍ଦେଶ, ଆଇଦର ଆମେ ୱାନ୍ ଷ୍ଟପ୍ ସେଣ୍ଟରରେ ରଖିପାରୁ କିମ୍ବା ଉତ୍କଳ ବାଳାଶ୍ରମ ରଖିବୁ।
ଦୀର୍ଘଦିନର ଦାବି ପରେ କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ରାଜ୍ୟ ସରକାର ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିବା ପରେ ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁସି ଜାହିର କରିଛନ୍ତି। କଲେଜ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଏନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସେଠି ଆମର ଫାଇନାଲି ଯେଉଁଟା ଗୋଟେ ଡ୍ରିମ୍ସ କମ୍ ଟ୍ରୁ, ଯେ ଆମର ସ୍ୱପ୍ନ ସାକାର ହେଇଛି। ଆଉ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନା ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ସ୍ୱେଚ୍ଛା ଯେ ଆମକୁ ଗୋଟେ ବଡ଼ ଆମ ସ୍ୱପ୍ନ ସାକାର କରିଛନ୍ତି।
ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିବ, ନୂଆ ଫ୍ୟାକଲ୍ଟି ମାନେ ଆସିବେ, ଆମର ଯେଉଁ ୟୁନିଭର୍ସିଟି ରହିଛି ଇନଫ୍ରାଷ୍ଟ୍ରକ୍ଚରଟା ଚେଞ୍ଜ ହେଇକି ଆସିବ। ଆଶା କରୁଛୁ ଯେ ସବୁଯାକ ଯାହା ଯାହା ଆମର ପ୍ରୋବ୍ଲେମ୍ ରହୁଛି, ଆମର ବଏଜ୍ ହଷ୍ଟେଲ ହେଉଛି ପ୍ରୋବ୍ଲେମ୍, ମେନ୍ ବଏଜ୍ ହଷ୍ଟେଲ ଏପର୍ଯ୍ୟନ୍ତ ଅଧାରେ ରହିଯାଇଛି, ଗାର୍ଲସ ହଷ୍ଟେଲଟା ଏପର୍ଯ୍ୟନ୍ତ ହେଇନି, ଅଧାରେ ରହିଯାଇଛି। ଆମେ ଚାହୁଁଛୁ କି ୟୁନିଭର୍ସିଟି ହେଲା ପରେ ଲାଗୁଛି କି ଏଇଟା ଆଶା ସବୁ ଯାକ ପୂରଣ ହେଇଯିବ।
ସୁନ୍ଦରଗଡ଼ ଜିଲ୍ଲାର ବଡ଼ାଇ ଅଞ୍ଚଳରେ ଆଜି ହାଲକା ପବନ ସହ ବର୍ଷା ହୋଇଛି। ଗତକାଲି ସକାଳେ ବର୍ଷା ପରେ ଦିନସାରା ପାଗ ଶୁଖିଲା ରହିଥିଲା। ଆଜି ସକାଳେ ପୁଣି ଘଡ଼ଘଡ଼ି ସହ ବର୍ଷା ହୋଇଛି। ସେପଟେ ଗତକାଲି କଳାହାଣ୍ଡି ଜିଲ୍ଲାର ଜୟପାଟଣା, ଗୋଲମୁଣ୍ଡା, ଜୁନାଗଡ଼, ଧର୍ମଗଡ଼ ଅଞ୍ଚଳରେ ଝଡ଼ ତୋଫାନ ସାଙ୍ଗକୁ ବର୍ଷା ହୋଇଥିଲା। କେନ୍ଦ୍ରାପଡ଼ା ରାଜକନିକାର ପାରିନୂଆପଡ଼ାଠାରେ ଚାଲିଥିବା ରାଜ୍ୟସ୍ତରୀୟ ପ୍ରଣବ ପ୍ରଦୀପ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଫାଇନାଲରେ ଆଜି ଆଥଲେଟିକ୍ ଆସୋସିଏସନକୁ ହରାଇ ଚାମ୍ପିୟନ ହୋଇଛି ଜଗତପୁରର ନିମପୁର ସ୍ପୋର୍ଟିଂ। ଏହି ଅବସରରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଅତିଥି ଭାବେ ଯୋଗଦେଇ ଉଭୟ ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଭୁବନେଶ୍ୱର ଇଗ୍ନାଇଟ୍ ଫିଲ୍ମ ଫେଷ୍ଟିଭାଲରେ ଶେଖ୍ ଗୁଲଜାର ହୁସେନଙ୍କ ଦ୍ୱାରା ନିର୍ମିତ film In Memory of Bapu ଶ୍ରେଷ୍ଠ ଫିଲ୍ମ ଭାବେ ପୁରସ୍କାର ପାଇଛି। ପୁରସ୍କାର ବାବଦକୁ 20,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଛି। ସେପରି ସଂଗ୍ରାମ କେଶରୀଙ୍କ ଦ୍ୱାରା ନିର୍ମିତ ଗାନ୍ଧୀ ଆଉ ନାହାନ୍ତି ଏବଂ ଜ୍ଞାନରଞ୍ଜନ ସାଥୁଆଙ୍କ ଦ୍ୱାରା ନିର୍ମିତ ଫିଲ୍ମ ସ୍ୱଚ୍ଛ ସଂକଳ୍ପ ମଧ୍ୟ ଜୁରି ସଦସ୍ୟଙ୍କ ଦ୍ୱାରା ସମ୍ମାନିତ ହୋଇଥିଲା। ସ୍ପର୍ଶ ପ୍ରଡକ୍ସନ ହାଉସ୍ ଦ୍ୱାରା ଆୟୋଜିତ ଏହି ଫିଲ୍ମ ଫେଷ୍ଟିଭାଲକୁ 12ଟି ଚଳଚ୍ଚିତ୍ର ଆସିଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଉପରେ ଆଧାରିତ ସମସ୍ତ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। ଫେଷ୍ଟିଭାଲର ଜୁରି ରହିଥିଲେ ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର, ସନ୍ଦୀପ ସାହୁ ଏବଂ ଫିଲ୍ମ ମେକର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ।
ଯେମିତିକି ଆମେ ପ୍ରତ୍ୟେକ ଦିନ ନିତ୍ୟ ଦିନ ଜୀବନରେ କାହାକୁ ନା କାହାକୁ thank you କହୁ ଛୋଟ ମୋଟ କାମ ପାଇଁ, କିନ୍ତୁ ଯିଏ ଆମ ପାଇଁ ଏତେ କରିଛନ୍ତି ଆମେ ତାଙ୍କୁ କେବଳ ତିରୋଧାନ ଏବଂ ଜନ୍ମଦିନରେ ତାଙ୍କୁ ମନେ ପକାଉ, ତାପରେ ଭୁଲିଯାଉ। ସେଥିପାଇଁ ମୁଁ ଗୋଟେ ଲେଟର୍ସ ଦେଇକି ତାଙ୍କ ପାଖକୁ ଏଇଟା କରିବାକୁ ଚାହିଁଲି ଯେ ସମସ୍ତେ ଯେମିତି ସବୁଦିନ ଯେତେ ବି ଅଛନ୍ତି ଆମର ଫ୍ରିଡ଼ମ୍ ଫାଇଟର୍ ହୁଅନ୍ତୁ କି ଯିଏ ବି ମହା ମନୀଷୀମାନେ ଅଛନ୍ତି, ସମସ୍ତଙ୍କୁ ସବୁଦିନ କିଛି ନା କିଛି ଟିକେ ମନେ ପକାଇବା କଥା, ତାଙ୍କର ସାକ୍ରିଫାଇସ୍, ତାଙ୍କର ବଳିଦାନ ଏଗୁଡ଼ିକୁ ମନେ ପକାଇବା ଉଚିତ।
ତ ଏଇଥରକ ଆମ ଥିମ୍ ଥିଲା ଗାନ୍ଧୀ ଇନ୍ ଲାଇଫ୍, ମାନେ ଗାନ୍ଧିଜୀଙ୍କର ଯେକୌଣସି ଗୋଟେ ଭ୍ୟାଲ୍ୟୁ ଉପରେ ଆପଣ ଗୋଟେ ଫିଲ୍ମ ବନେଇବେ ଯେଉଁଟା ଲୋକ ଦେଖିଲେ ଫିଲ୍ କରିବେ କି ହଁ, ଏବେ ବି ଆମ ଲାଇଫ୍ରେ ଗାନ୍ଧିଜୀ ଏକ୍ଜିଷ୍ଟ କରୁଛନ୍ତି। ଆଗକୁ ଆମର ଯେତେ ଆମେ ଆଗକୁ ବଢ଼ିକି ଯିବୁ, ଆମର ସେ ଅନୁସାରେ ଏଣ୍ଟ୍ରିଜ୍ ବଢ଼ିଯିବ ଆଉ ଲୋକଙ୍କ ପାଖକୁ ପହଞ୍ଚି ପାରିବ କି ଆମର ଉଦ୍ଦେଶ୍ୟ କ'ଣ। ଆମେ ଚାହୁଁଛୁ ୟଙ୍ଗ ଫିଲ୍ମ ମେକର୍ସ ଓଡ଼ିଶାର, ସେମାନେ ଭଲ ଫିଲ୍ମସ୍ ବନେଇକି ମାନେ ପପୁଲାର ହୁଅନ୍ତୁ, ଲୋକ ତାଙ୍କୁ ଜାଣନ୍ତୁ।